ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ମୋହନଙ୍କୁ ନାକରେ ପାଣି ପିଆଇବେ ପ୍ରମିଳା। ନବୀନଙ୍କ ବଡ ଦାୟିତ୍ୱ ଛାନିଆ ବିଜେପି ନେତା। ହଁ ଆଜ୍ଞା, ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ନେଇ ଏଭଳି ଚର୍ଚ୍ଚା ଚାଲିଛି। ପ୍ରମିଳାଙ୍କୁ ନବୀନ ବଡ ଦାୟିତ୍ୱ ଦେଇପାରନ୍ତି ବୋଲି ଆଶଙ୍କା ବଢିଛି। ତେବେ ବିଜେଡିର ସାଂଗଠନିକ ନିର୍ବାଚନ ସରିଥିବା ବେଳେ ଏବେ ବି ବିଜେଡିର ମହିଳା ସଭାନେତ୍ରୀ ପଦରେ ମୋହର ବାଜିବା ବାକି ଅଛି। ବର୍ତ୍ତମାନ ଦଳର ମହିଳା ସଭାନେତ୍ରୀ ଦାୟିତ୍ୱ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତୁଲାଉଛନ୍ତି। କିନ୍ତୁ ଦଳର ନବକଳେବର ହୋଇଥିବା ବେଳେ ଏହି ପଦବୀ ପାଇଁ ମଧ୍ୟ ନବୀନ ଅନ୍ୟ କାହାକୁ ଦାୟିତ୍ୱ ଦେଇପାରନ୍ତି ବୋଲି ସମ୍ଭାବନା ରହିଛି। ଏପରିକି ଏହି ପଦବୀ ପାଇଁ କେଉଁମାନେ ରେସ୍ରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ନବୀନ କାହାକୁ ଭରସିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ବିଜେଡିର ମହିଳା ସଭାନେତ୍ରୀ ରେସ୍ରେ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି, ସେଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହିଛି। କାରଣ ପ୍ରମିଳା ଗୋଟିଏ ଆସନରୁ ବାରମ୍ବାର ନିର୍ବାଚନ ଜିତିବା ସହ ନିଜର ସାମର୍ଥ୍ୟର ପରିଚୟ ଦେଇଛନ୍ତି। ଏହାସହ ନବୀନ ମଧ୍ୟ ପ୍ରମିଳାଙ୍କୁ ଦଳରେ ବଡ଼ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ପ୍ରମିଳା ଦଳର ମୁଖ୍ୟ ସଚେତକ ପଦରେ ସ୍ଥାନିତ ଅଛନ୍ତି। ଏହାସହ ଦଳର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ବି ଅଛନ୍ତି। ଦଳର ବିଧାୟକ ସହ ସରକାରରେ ଥିବା ସମୟରେ ଏକାଧିକ ଥର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ପ୍ରମିଳା। କେବଳ ଏତିକି ନୁହେଁ, ପୂର୍ବରୁ ଦଳର ମହିଳା ସଭାନେତ୍ରୀ ଭାବେ କାର୍ଯ୍ୟଭାର ତୁଲାଇ ଆସିଛନ୍ତି। ତେଣୁ ବିଜେଡିର ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ଭାବରେ ବେଶ୍ ପରିଚିତ ଥିବା ପ୍ରମିଳା ମଲ୍ଲିକଙ୍କୁ ନବୀନ ପୁଣି ଥରେ ଏହି ପଦରେ ସ୍ଥାନିତ କରିପାରନ୍ତି ବୋଲି ଆଶଙ୍କା ବଢି ବଢି ଚାଲିଛି। କିନ୍ତୁ ସବୁବେଳେ ସରପ୍ରାଇଜ କାର୍ଡ ଖେଳୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପଦବୀ ପାଇଁ ବି ସରପ୍ରାଇଜ କାର୍ଡ ଖେଳିପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦେଇନପାରେ। କାରଣ ଏହି ରେସ୍ରେ ଏମିତି ବି ନେତ୍ରୀ ସାମିଲ ଅଛନ୍ତି, ଯେଉଁମାନେ ନିଜ ନିଜ ଦାୟିତ୍ୱ ଠିକ୍ସେ ତୁଲାଇବା ସହ ନିଜ ସାମର୍ଥ୍ୟର ପରିଚୟ ଦେଇସାରିଛନ୍ତି। କିଏ ବାରମ୍ବାର ନିର୍ବାଚନରେ ଜିତି ବିଧାୟିକା ହୋଇଛନ୍ତି ତ ଆଉ କାହା ପାଖରେ ରାଜନୀତିର ଅଭିଜ୍ଞତା ଢେର ରହିଛି। ତେଣୁ ନବୀନ କାହାକୁ ଭରସିବେ ଏବଂ କାହା ମୁଣ୍ଡରେ ସୁନାକଳସ ଢାଳିବେ, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।